ଗ୍ୟାରେଣ୍ଟି ଦେଇ କହିବି, ରେଗୁଲାର ଯଦି 2-3 ମାସ ଆମ ଦୋକାନରେ ଖାଇବେ, ପେଟର ଗୋଳମାଳ କିଛି ପ୍ରୋବ୍ଲେମ ନାହିଁ।
60-70 କିଲୋ ମାଛ ହୁଏ, 20-30 କିଲୋ ମଟନ ହୁଏ। ତ ଟାଇମରେ ଶଗଡ଼ର ଚାଲିଚଳନ। ଦିନକ ପୂର୍ବରୁ ପିପିଲି ହାଟ ଲାଗେ, ଦିନ ଉପରେ ପିପିଲି ହାଟ ବନ୍ଦ ହୁଏ। ଲୋକ 7ଟା ବେଳକୁ ଖାଆନ୍ତି, ଗୋଟେ ଲୋକ ତିନି ତିନି ଥର ମିଲ୍ ଖାଆନ୍ତି।
ମଟନ ବହୁତ ଖାଇଥିବେ, କିନ୍ତୁ ଇଏ ନିଆରା। କିନ୍ତୁ ଏ ମଟନ ଖାଇଲେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହବ, ତା ଗ୍ୟାରେଣ୍ଟି ମୁଁ ଦେଇପାରିବିନି। ମୋର ତ ପ୍ରତ୍ୟେକ ଦିନ ପ୍ରାୟ ହଉଛି, ସପ୍ତାହକୁ 3 ଦିନ 4 ଦିନ ଝଗଡ଼ା, କାହିଁକିନା ମୁଁ ଏଇଠି ଖାଉଛି। ଘର ଖାଇବା ରୁଚୁନି। ଏ ମଟନ ଯିଏ ଥରେ ଖାଇଲା।
ମଟନ ସବୁଦିନ ରହୁଛି?
ମଟନ ନହେଲେ ଦୋକାନ ବନ୍ଦ।
ଏବେ ଲୋକ ଏମିତି ଡିମାଣ୍ଡ ଅଛି ଯେ ଭାଇ ନା ଆଳୁ ଝୋଳ ଅଛି ଦିଅ, ଆମେ ଭାତ ଖାଇକି ଯିବୁ, ଫେରିକି ଯିବୁନି। 4ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରୁହେ, ବେଳେବେଳେ 2:30 ପର୍ଯ୍ୟନ୍ତ ମାଲ ସଫା। 3ଟା ଲୋକ ନାହିଁ ନାହିଁ ନାହିଁ।
ସେ ଯେତେବେଳେ ଆଇଁଷ ଖାଏ, ଇଚ୍ଛା ହୁଏ ମଟନ, କେବଳ ମଟନ ହିଁ ଖାଏ ଏଠି ଆସିଲେ।
ସେମାନେ 12ଟା ବେଳେ ଖାଇଥିବେ, ଆପଣ ଗୋଟେ ବେଳକୁ କହିବେ, ସାଢ଼େ ଗୋଟେ ବେଳକୁ କହିବେ ସାର୍ ଭୋକ ହେଲାଣି। କିନ୍ତୁ ଅଲଗା ହୋଟେଲରେ ଖାଇବେ ଯେ 4ଟା ପର୍ଯ୍ୟନ୍ତ ଏକୁଟିଆ ହବ ଯେ ଆପଣ ଛାତି ନିଆଁ ମାରୁଥିବ।
ଭାରି ନିଟ୍ ଆଣ୍ଡ କ୍ଲିନ୍। ଏଠି ଆପଣ ଗୋଟେ ଜିନିଷ ପାଇବେ, ଭେଣ୍ଟିଲେସନ ଭଲ ପାଇବେ, ଝାଳ ଜମା ବୋହିବନି। ତେଣୁ ଆରାମରେ ଶାନ୍ତିରେ ଖାଇକି ଏଠି ଯାଇପାରିବେ।
କଟକ, ବାଲେଶ୍ୱର, ପାରାଦୀପ ଫାରାଦୀପ ବହୁତ ଲୋକ।
ଦେଖନ୍ତୁ ଏଇ ପିସ୍ଟି ଦେଖୁଛନ୍ତି ତ, ପୁରା ବୋବାଲିଆ ପିସ୍ ହେଇଛି। ଆପଣ ନାତି ହେବେ?
ଆଜ୍ଞା।
ସିଏ ଆପଣଙ୍କର ଅଜା ହେବେ ନା?
ଆଜ୍ଞା।
ଅଜା ନାତିଙ୍କର ହୋଟେଲ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଅମୂଲ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ଲିପ୍ସା ରାଣୀ ଏଣ୍ଟରଟେନମେଣ୍ଟର ଆଉ ଏକ ନୂଆ ବ୍ଲଗକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ତ ଭାଇ ଆସିନି, ମୁଁ ଅଛି ଏବେ ପିପିଲିରେ। ପିପିଲିରେ ଆପଣମାନଙ୍କୁ ନେଇକି ଯିବୁ ଏମିତି ଏକ ହୋଟେଲ, କାଠ ଚୁଲିରେ ମଟନ ହୁଏ ଆଉ ତା ସହିତ ଦେଶୀ ଝୁମ୍ପୁଡି ହୋଟେଲ, ଆଉ ତାର ମଜା ନେବା। କାଠ ଚୁଲି ମଟନ ସହିତ ଦେଶୀ ଝୁମ୍ପୁଡି ହୋଟେଲର ଆଉ ସ୍ପେଶାଲ ମଟନ ସେଠି ରୁହେ, ସ୍ପେଶାଲ ମଟନର ମଜା ନେବା। ଆଉ ଆପଣ ଯଦି ଆମ ଚ୍ୟାନେଲରେ ସର୍ବପ୍ରଥମ କରି ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ, ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିବେ ଆଉ ଏମିତି ଲାଟେଷ୍ଟ ଭିଡ଼ିଓ ଦେଖିବାକୁ। ଆଉ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, କୋଉ ଲୋକେସନରେ ରହିବ। ଫେସବୁକରେ ଯଦି ଦେଖୁଛନ୍ତି, ପେଜଟିକୁ ଫଲୋ କରିବା ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବେ। ଆଉ ଆସନ୍ତୁ ଯିବା, ଚାଲନ୍ତୁ ହୋଟେଲକୁ ଯିବା ଆଉ ଦେଖିବା କ'ଣ କେମିତି ମେକିଂ ହଉଛି। ନମସ୍କାର।
ନମସ୍କାର।
ନାଁଟା କ'ଣ ଭାଇନା?
ପ୍ରସନ୍ନ କୁମାର ଦୀକ୍ଷିତ।
ପ୍ରସନ୍ନ କୁମାର ଦୀକ୍ଷିତ। ଆଉ ଏଇଟା କ'ଣ ବସିଛି?
ମଟନ ବସିଛି। ହଁ, ତେଲ ଦିଆହେଇଛି, ଚିନି ଦିଆହେଇଛି। 6-7 କିଲୋ ମଟନ ଆସ୍ତେ।
ପିଆଜ କେତେ ଦଉଛନ୍ତି?
ପିଆଜ ଟିକେ ଅଧିକା ଦିଆହେଇଛି। ହୋଟେଲ କଥା ତ, ଲୋକମାନେ ଖାଇବେ, 2 ଥର 3 ଥର ଝୋଳ ମାଗି ଦଉଛନ୍ତି। ସେଥିପାଇଁ ଟିକେ ପିଆଜ ଖାଲି ବହଳିଆ ପାଇଁ ଦିଆହଉଛି, ନହେଲେ ଆକ୍ଚୁଆଲି ହିସାବ ତାର ଆହୁରି କମ ଦିଆହବ।
6-7 କିଲୋ ମଟନରେ ବୋଧେ 100ରୁ 200 ଗ୍ରାମ ଭିତରେ
200 ଗ୍ରାମ ଭିତରେ କମ ଦିଆହଉଛି। ହଁ, ନିଜେ ଯାଇ ବସିକି କାଟିକି ଆଣିବି। ଏଠି ବସେଇଦେଲି, ପିଆଜ ବସିଲା। ପିଆଜ ଭାଜି ହେଲା ପରେ ଅଦା ରସୁଣ ଆସିଛି, ଛେଚା ହେଇକିରି ଆସିଛି, ସେ ଦିଆହବ। ହୋଟେଲ ବାଲା 50 ବର୍ଷର, କିନ୍ତୁ ଏଠି ଏ ଜାଗାରେ ହୋଟେଲ 25 ବର୍ଷର।
ମାନେ ହୋଟେଲ
ଏହା ପୂର୍ବ ହୋଟେଲ ବାଲା ଆମେ 50 ବର୍ଷର।
50 ବର୍ଷର ହୋଟେଲ।
ହଁ, ଆମର ସେତେବେଳେ ସାପ୍ତାହିକ ହାଟରେ, ଦିପାଳି ହାଟରେ ହୋଟେଲ ହୁଏ, ନନା ସାଥିରେ ଯାଉ ହୋଟେଲକୁ ଆମେ। ବହୁ ପୁରୁଣା ହୋଟେଲ ବାଲା ହାଟରେ।
ଆପଣଙ୍କର ଏକ୍ସପିରିଏନ୍ସ ଅଛି, ସେଇଥିପାଇଁ 100 200 ଗ୍ରାମ ସୋରିଷ ତେଲ ଦେଇକି ମଟନ ବନେଇ ଦଉଛନ୍ତି 6-7 କିଲୋ ମଟନରେ ଆଉ।
ହଁ, ନାଇଁ, ଖାଲି 6-7 କିଲୋ ମଟନ ନୁହଁ। ସେ ଏ ସାଧା ତରକାରୀ ଯୋଉ ଅଛି, ସେଥିରେ ସେ ମସଲା ଏଥିରେ ଟିକେ ଦିଆହବ।
ଓହୋ ହୋ।
ତାପରେ ମାଛରେ ଟିକେ ଦିଆହବ, ସେ ସବୁ ମିଶି ଆଳୁ ଭର୍ତ୍ତା।
ରହିଲା ନା ଆଳୁ ଭର୍ତ୍ତାରେ? ଆଉ ଏଠି ବି ମାଛ ଫ୍ରେଶ କରିକି ରଖିଦେଇଛନ୍ତି ନା?
ଆଉ ସେଠି ଅଦା ରସୁଣ ପେଷ୍ଟ ଅଛି। କିଛି ନାହିଁ, ଲଙ୍କା ହଳଦୀ ବି ନିଜେ ଗୁଣ୍ଡା କରିବା।
ମାନେ ବାହାର ଜିନିଷ ନାହିଁ?
ନା, ମଟନରେ ବି ଡାଲଚିନି ଗୁଜୁରାତି କିଛି ନାହିଁ, କିଛି ମିଟ୍ ଫିଟ୍ ମସଲା ମସଲି କିଛି ନାହିଁ, ଖାଲି ଅଦା ରସୁଣ ପିଆଜ ଲଙ୍କା ହଳଦୀ, ଆଉ କିଛି ନାହିଁ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ମୁଁ ଅନୁପ କୁମାର ମହାନ୍ତି। ମୋର ହୋଟେଲରେ କାମ ହାରାହାରି 10-20 ବର୍ଷ ହେଇଗଲାଣି। ମ୍ୟାଟ୍ରିକ ପରେ ପରେ ଜଳଖିଆ ଦୋକାନରେ କାମ କରୁଥିଲି। ପିଆଜ କାଟିବା ମାନେ ମୋ ବାହାରୁ 50 କିଲୋ ପିଆଜ ମୁଁ କାଟିଛି, ମାନେ ମୋର ଏମିତି ପ୍ରମ୍ପ୍ଟ କାଟିବା।
ମୁଁ ଦେଖିଲି, ଆପଣ ଗୋଟେ ପିଆଜ କାଟନ୍ତୁନି ଦେଖିବା।
ଆଉ ଅଭ୍ୟାସ ହେଇଗଲାଣି, ଲୋକ ଡରୁଛନ୍ତି, ପିଆଜ କାଟିଲେ ଆଖି ପଡିବ, କେମିତି କାଟୁଛ ଭାଇନା ତମେ, ଆମ ଆଖି ଖସେଇ ପଡୁଛି। ଆଉ ଏମିତିଆ ଅଭ୍ୟାସ ହେଇଗଲାଣି, ଏମିତି ଆଡ଼େ ଅନେଇକି ସାଡ଼େ ଅନେଇକି କଥାବାର୍ତ୍ତା ହେଇକି ଏମିତି ପିଆଜ କାଟୁଥିବି, ଲୋକ ଆଶ୍ଚର୍ଯ୍ୟ ହେଇଯିବେ।
ମାନେ ହାତ କିଛି ଆଉ ଇଏ ନାହିଁ?
କିଛି ନାହିଁ, ଆପଣଙ୍କ ସାଙ୍ଗେ କଥା ହଉଛି, ଏଠି ପିଆଜ କାଟି ଚାଲିଛି ଚାଲିଛି ଏମିତି ପୁରା।
ପୁରା experience ହେଇଗଲାଣି। ହଁ, ଦେଖିଲୁ ଆମେ ପୁରା। ଆପଣ ଏଇ ହୋଟେଲର କ'ଣ ହେବେ ଭାଇନାଙ୍କର?
ଅଜାଙ୍କ ନାତି ହିସାବ ହେବି।
ଆପଣ ନାତି ହେବେ?
ଆଜ୍ଞା।
ସିଏ ଆପଣଙ୍କର ଅଜା ହେବେ ନା?
ଆଜ୍ଞା।
ଆପଣ ବି ମିଶିକି କାମ କରୁଛନ୍ତି, ଅଜା ନାତିଙ୍କର ହୋଟେଲ ଆଉ।
ଆଜ୍ଞା। ଚାଲିଛି ଦୋକାନ ଗୋଟେ ଆଉ।
ମାନେ ଏକାଥରେ ବି ମାନେ ଗୋଟେ ବୋଧେ ଆପଣଙ୍କୁ 5 ମିନିଟ ଭିତରେ ବୋଧେ 4-5 କିଲୋ ପିଆଜ କାଟିବେ।
5 ପିଆଜ କାଟିଦେବି। ହଁ ବା କହୁଛି, ମୋ ବାହାରୁ 50 କିଲୋ ପିଆଜ ମୁଁ କାଟିଛି ପୁରା। ଏମିତି ରୋଷେଇ ଆଶ୍ଚର୍ଯ୍ୟ ହେଇଗଲା।
ଆପଣ ନିଜେ
ପୁରା ଗ୍ରାଇଣ୍ଡିଙ୍ଗ କରି ପିଆଜ। ମୁଁ ଟୋଟାଲ ଦରକାର ନାହିଁ, ମୁଁ କାଟୁଛି, ଭାଜିକି କରନ୍ତୁ। ମୁଁ ପତଳା ପତଳା ସରସରି କାଟୁଛି ନା।
ଏ ଲାଇନରେ କେବେଠୁ ଆସିଲେଣି?
ହଁ, ଆସିଲାଣି 10-15 ବର୍ଷ ହେଲା ଆସିଲାଣି ଆଉ।
ଅଲଗା ଆଡେ କାମ କରୁଥିଲେ?
ହଁ, ଆଗରୁ ଜଳଖିଆ ଦୋକାନରେ କାମ କରୁଥିଲି। ବରା, ଆଳୁଚପ, ସିଙ୍ଗଡ଼ା, ଚପ୍ ଏଗୁଡ଼ା ସବୁ ବନେଇ।
ତାପରେ ଏଠି ଅଜାଙ୍କ ପାଖରେ?
ଅଜାଙ୍କ ପାଖରେ ହେଇଗଲାଣି 10-15 ବର୍ଷ ହେଇଗଲାଣି।
10-15 ବର୍ଷ ହେଇଗଲାଣି ନା?
ରୋଷେଇରେ ଯେତେକ ନୂଆ ଆଇଟମ ସବୁ ମୁଁ କରିକି ଘରେ ଖୁଆଇବି। ହଁ, ମୁଁ ବି ମଟନ କରିଦେବି, ଅଜା ନଥିଲେ ବି ମୁଁ କରିଦେବି ମଟନ। ମୁଁ ଶିଖିଗଲି ଠିକ ସବୁ।
ମତେ ଅନେଇକି ବି ସବୁ କିଛି କାମ କରି ଯାଉଛନ୍ତି।
କଥା ଚାଲିଛି, କଥା ଚାଲିଛି, ପିଆଜ କଟା ବି ଚାଲିଛି, କଥା ବି ଚାଲିଛି। ଆଉ ଅନ୍ୟ କେହି ତ ହାତ କାଟି ଯାଆନ୍ତାନି।
ନିଜ ବାହାଘରକୁ 50 କିଲୋ ପିଆଜ ଆପଣ କାଟିଲେ?
ମୁଁ କାଟିଥିଲି। ରୋଷେଇ ଆମର ଆଶ୍ଚର୍ଯ୍ୟ ହେଲା, କହିଲା ଗ୍ରାଇଣ୍ଡିଙ୍ଗ କରିବାକୁ ପଡିବ। ମୁଁ ଟୋଟାଲି ଗ୍ରାଇଣ୍ଡିଙ୍ଗ ଦରକାର ନାହିଁ, ମୁଁ କଟା ପିଆଜରେ କର ବେସର ଆଉ ମାଛ କାଲିଆ। ବାହାରକୁ ହେଇଥିଲା, ପୁରା ବଢିଆ ପସନ୍ଦ ହେଇଥିଲା। ରୋଷେଇଆ ମାନିଲା। ଆମ ସହଯୋଗରେ ଆମ ସାଙ୍ଗରେ ଦେବାକୁ କହିଲେ, ତାଙ୍କ ସାଙ୍ଗରେ ଯିବା ପାଇଁ କହିଲେ। ଆଉ ମୁଁ ବି ସଂସ୍ଥା ଛାଡ଼ି କୁଆଡ଼େ ଯାଇବୁ, ସକାଳୁ ଏଠି କାମ କରିଦଉଛି। 4ଟା ଭିତରେ ମୁଁ ଏଠି କାମ ସରିଗଲେ ଗାଁରେ ଗୋଟେ ଛୋଟିଆ ଦୋକାନଟେ କରିଛି। ଆଳୁଚପ, ବରା, ପିଆଜି, ଛେନାପୋଡ଼ ଟିକେ।
ଏ ଗୋଟେ ଟାଇମ ହୋଟେଲରେ?
ହଁ, ହୋଟେଲ ଗୋଟେ ଟାଇମ୍।
ସେଟା ବୋଧେ ବାହାରିଗଲା।
ହଁ।
ମାଛ ଭଜା ଚାଲିଛି। ମାଛଟା ଆଉ ରୋହି ମାଛ ରହୁଛି ନା?
ହଁ, ରୋହି ମାଛ।
ଯାହା ହଉ, ପୁରା ଏକ୍ସପିରିଏନ୍ସ ନେଇକି ଅଛନ୍ତି, ପୁରା କାମ କରୁଛନ୍ତି। ଆଉ ଏବେ କଣ ପକେଇଲେ?
ଲଙ୍କା, ହଳଦୀ।
ଲଙ୍କା, ହଳଦୀ।
ହୁଁ।
ଆଜ୍ଞା, ଆପଣ ଏଇ ଲଙ୍କା ହଳଦୀ ବି ଘରୁ କୁଟିକି ନେଇକି ଆସୁଛନ୍ତି?
ହଁ, ଏଠି ମେସିନରେ ଗ୍ରାଇଣ୍ଡିଙ୍ଗ କରିଦଉଛୁ। ଲଙ୍କା ଶୁଖେଇ ଦେଇକି ମେସିନରେ ଗ୍ରାଇଣ୍ଡିଙ୍ଗ କରୁଛୁ, ହଳଦୀ।
ମାନେ ଆପଣ ନିଜେ ନିଜେ କରୁଛନ୍ତି?
ହଁ,
ମାନେ କୌଣସି ପ୍ୟାକେଟ ୟୁଜ କରୁନାହାନ୍ତି? ଯାହା ହଉ। ଆଉ ଯୋଉ କଲର ଦିଅନ୍ତି ବାହାରେ, ସେମିତି କଲର ତ କିଛି ନାହିଁ?
ନା, ଆପଣ ତ ଏଠି ଠିଆ ହେଇକି ଦେଖୁଛନ୍ତି, କଲର କୋଉଠି ଦିଆହେଲା? ଆପଣଙ୍କ ଆଗରେ ସବୁ ତ ପଡ଼ିଲା ନା, ଲୁଚେଇ କିଛି ପଡିଛି?
ହଁ, ଆମେ ବି ଦେଖୁଛୁ, ଯାହା ବି ପକେଇଲେ, ପିଆଜ ଟା ଦେଲେ, ତେଲ ଦେଲେ, ତାପରେ ଲଙ୍କା ହଳଦୀ ଦେଇଛନ୍ତି।
ଅଦା ରସୁଣ ପେଷ୍ଟ ଦିଆ ହେଇଥିଲା, ଲଙ୍କା ହଳଦୀ ଦିଆହେଲା।
ଆଜ୍ଞା, ମଟନ ଟା ବୋଧେ ପଡିଗଲା?
ହୁଁ, ମଟନ ପଡ଼ିଲା।
କେତେ କିଲୋର ଅଛି ଆଜି?
6 କିଲୋ।
6 କିଲୋ ମଟନ ଅଛି ନା?
ହୁଁ।
ଏଇଟା ଲୁଣଟା ଦେଲେ?
ହୁଁ।
ଆଗେ ଗ୍ରେଭି କରିଦେଲେ, ତାପରେ ମଟନ ଟା ଦେଇଦେଲେ।
ହୁଁ।
ଇଏ ତାପରେ ବସିବ?
ହଁ, ଇଏ କଷା ହବ।
କଷା ହବ। ଆଉ ଆପଣ ଏଇ କାଠ ଚୁଲିରେ ସବୁ କରୁଛନ୍ତି ନା?
ହୁଁ।
ଗ୍ୟାସ୍ ଫ୍ୟାସ୍ ସେମିତି କିଛି ମଟନ ଟାକୁ ଏବେ କଷି କଷିକି କରିବେ?
ନାହିଁ।
ଯିଏ ଥରେ ଯାଇଛି, ସେ ସେକେଣ୍ଡ ଟାଇମ୍ ଖୋଜି ଆସିବ। ତେଣୁ ସେ ଜିନିଷ ନାହିଁ, ଆପଣ ଥରେ ଚାଖନ୍ତୁ, କହିବେ।
ମଟନ ଟା କେମିତି ରୁହେ?
କେବଳ ମଟନ ହୁଏ।
କେବଳ ମଟନ?
କେବଳ ମଟନ ହୁଏ ଏଠି। ମଟନ ହୁଏ, ଏଇ ମାଛ ଟିକେ ଆସେ। ଏହାର ସ୍ପେଶାଲ ହଉଛି ମଟନ।
କଷା ହବ। କଷା ହେଇସାରିଲା ପରେ, ଟିକେ କଷା ହେଲା ପରେ ଆଳୁ ଦିଏ, କଟା ଆଳୁ ଦିଆହବ। ଆଳୁ ବି ଆମର ଦିଆହଉଛି ମଟନରେ 3 କିଲୋ।
ଯୋଉ ବାହାର ଗୁଣ୍ଡ ଫୁଣ୍ଡ କିଛି?
ନାଇଁ, ସବୁ ତ ଆଉ ଆଗରେ ୟୁଜ ହେଲା, କୋଉଟା ପଛରେ ତ ବ୍ୟବହାର ହଉନି। ଆମର ପୁରା ଓପନ ଇଏ, ଆଉ ଆମର ତ ଓପନ କିଚେନ ନା।
ବୟସ କେତେ ହେଲାଣି?
60।
60। 60 ବର୍ଷରେ ବି କାମ ଚାଲିଛି।
ହଁ, ନାତି ହବ, ମୋ ପାଖରେ କାମ କରେ ଆଉ।
ଓ, ଆପଣ ତାଙ୍କର ଅଜା ହେବେ। ଆପଣ ମିଶିକି କାମ କରି ନଉଛନ୍ତି ସବୁଦିନ। ଆଉ ତାଙ୍କ ହସ ବି ବଢିଆ।
ହସ ଭଲ, ତା ଖାଇବା ଭଲ।
ସବୁଦିନ।
ମଟନ ସବୁଦିନ ରହୁଛି?
ମଟନ ନହେଲେ ଦୋକାନ ବନ୍ଦ। କେବଳ ସଂକ୍ରାନ୍ତି ଆଉ ସେକେଣ୍ଡ ସଟରଡେ ହଉଛି ବନ୍ଦ। ମୋର କଷ୍ଟମର ସ୍ପେସିଆଲି 80% ହଉଛି ମଟନ, ଆଉ ସବୁ ଆଉ ଯୋଉ ମାଛ ଟିକେ ହଉଛି, ସେ 20% ରହିବ। 100 ମିଟର ଡିଷ୍ଟାନ୍ସରେ ମେଡିକାଲ, 100 ମିଟର ଡିଷ୍ଟାନ୍ସରେ ସବୁ ରେଜିଷ୍ଟ୍ରି।
ମାନେ ମେଡିକାଲ ଲୋକ ବି ଖାଆନ୍ତି, ସବ ରେଜିଷ୍ଟର ଅଫିସ।
ବାହାର ଲୋକ, କଟକ, ପୁରୀ, ଭୁବନେଶ୍ୱର, ବହୁତ ବାହାର ଲୋକ, ବହୁତ କଟକ, ବାଲେଶ୍ୱର, ପାରାଦୀପ ଫାରାଦୀପ, ବହୁତ ଲୋକ।
ମାନେ ଆପଣଙ୍କର ମଟନ ହଉଛି ସ୍ପେଶାଲିଟି।
ତ ସଣ୍ଡେ ଅଫିସ ପତ୍ର ବନ୍ଦ, ପୁଣି କୋଉଠି ଲୋକ ଖାଇବେ? ସେଇ ବାହାର ଲୋକ ଆସିଲେ ଖାଇବେ। ବୁଧବାର ଶୁକ୍ରବାର ଟିକେ ଅଧିକା ହୁଏ, 15 କିଲୋ ଖଣ୍ଡେ ହୁଏ।
ଆଉ ରବିବାର ଟିକେ କମ ରହୁଛି ଆଉ।
ରବିବାର ନୁହଁ, ସେ ରବିବାର 6-7 କିଲୋ। ଏଇଟା ଛୁଟି ବଜାର ପଡ଼ିଛି ବୋଲି ସେ 7-8 କିଲୋ ରହିବ।
ଆଉ ମଟନ କେତେ ପିସ୍ ରହୁଛି?
ମଟନ ସାଇଜ ନେଇକି, ପିସ୍ ନେଇକି। ମଟନ 3 ପିସ୍ ରହୁ, 4 ପିସ୍ ରହୁ, ୱେଟ୍ରେ 100 ଗ୍ରାମ ରହିବ।
ମାନେ 100 ଗ୍ରାମ ମଟନ ଆପଣ ଦେବେ? ଯାଇକି?
ନିଜେ ଯାଇକି ଆଣିକି ଠିଆ ହେଇକି କାଟିକିରି ଆଣେ।
ଆପଣ ନିଜେ ଯାଇକି ଠିଆ ହେଇକି କାଟିକି ଆଣନ୍ତି। ମଟନ କେବେଠୁ ଖାଇଲେଣି ଏଠି?
କ'ଣ କହିବି ଆଜ୍ଞା, ମାନେ ଟ୍ରୁ ଫ୍ୟାକ୍ଟ କହୁଛି, ମିନିମମ୍ ମୁଁ 5-7 ବର୍ଷ ହେଲାଣି ଏଠି ଖାଇ ଆସୁଛି କନଷ୍ଟାଣ୍ଟଲି। ଆଉ ଭାଇନାଙ୍କର ତ ଏଇଟା ମଟନ ନୁହଁ, ଏଇଟା ଘର ରୋଷେଇଠୁ ବି ବଳିକିରି ଅଧିକା। ଯଦି ମୁଁ ଖାଇବା ଅଧା ବନ୍ଦ କରିକି କହୁଛି, ଟ୍ରୁ ଫ୍ୟାକ୍ଟ ଏଇଆ। ମୁଁ ଚାହୁଁଛି ଆମର ଓଡ଼ିଶାର ଯେତେ ବି 4.5 କୋଟି ଆମର ଅଛନ୍ତି ଜନଜାତି ବସବାସ କରୁଛନ୍ତି, ସମସ୍ତେ ବି ଜାଣନ୍ତୁ, ମଟନ ବହୁତ ଖାଇଥିବେ, କିନ୍ତୁ ଇଏ ନିଆରା। କିନ୍ତୁ ଏ ମଟନ ଖାଇଲେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେବ, ତା ଗ୍ୟାରେଣ୍ଟି ମୁଁ ଦେଇପାରିବିନି। ମୋର ତ ପ୍ରତ୍ୟେକ ଦିନ ପ୍ରାୟ ହେଉଛି, ସପ୍ତାହକୁ 3 ଦିନ 4 ଦିନ ଝଗଡ଼ା, କାହିଁକିନା ମୁଁ ଏଇଠି ଖାଉଛି। ଘର ଖାଇବା ରୁଚୁନି। ଏ ମଟନ ଯିଏ ଥରେ ଖାଇଲା, ସିଏ ସବୁବେଳେ ମାନେ ଏ ମଟନକୁ ହିଁ ଝୁରିବ, ଏ ଭାତ ଝୁରିବ। ଭାତ ଆଜ୍ଞା ବହୁତ, ମାନେ ମଟନ ତ ବହୁତ ଦୂରରେ ଥାଉ, ଭାତଟା ଏତେ ଭଲ। ଭାତ ସର୍ଟରେ ଖାଲି ଗୋଟେ କଥା ଅଛି, ଆମର କାହାବତ ଅଛି, "पहले बाप, बाद में आप"। କିନ୍ତୁ ଏଇଟା ହିଁ ରହିବ। ମୁଁ ଏବେ ଭାଇନାଙ୍କୁ ଲଗେଇକି ଗୋଟେ କହୁଛି, "पहले बाप, बाद में ଭାଇନା", ମାନେ आप। ଭାଇନାଙ୍କର ମଟନ ବହୁତ ଭଲ। ଭାଇନାଙ୍କ ହୋଟେଲ ପିପିଲି ଲୋକେସନ, ଆମର ପିପିଲି ସବ୍ ରେଜିଷ୍ଟର ଅଫିସ ପାଖରେ। ଥରେ ଇଏ ମଟନ ଯିଏ ଖାଇଛି, ଥରେ ଇଏ ଭାତ ଯିଏ ଖାଇଛି, ସେ ଘରୋଇ ଚାଉଳ, ଆରଜିଲା ଚାଉଳ ହେଉଛି। ଆଉ ଭାଇନା କାହାକୁ ନିଜସ୍ୱରରେ ଫେରାନ୍ତିନି, ଅଟୋମେଟିକ ଲୋକ ଆସିବେ, କାହିଁକି ନା ସେ ମଟନର ଟେଷ୍ଟର କ୍ୱାଲିଟିଟା ଆପଣ ଦେଖନ୍ତୁ। କ୍ୱାଲିଟିଟା ବେଷ୍ଟ କ୍ୱାଲିଟି।
ମୁଁ 5, 5:30ରେ ଉଠୁଛି, ଗୀତ ବଜେଇକି ରୋଡରେ ଆସିବି। ମୁଁ ଟିକେ ସଙ୍ଗୀତ ପ୍ରେମୀ ପିଲା। ଆଉ ଡ୍ୟାନ୍ସ ଫ୍ୟାନ୍ସ ମୋର ଟିକେ ମସ୍ତ ହୁଏ।
ଆପଣ ହସୁଛନ୍ତି ବଢିଆ।
ସେଥିପାଇଁ ସବୁବେଳେ ଆଭେଲେବଲ ମୋର ଗୀତ ମୋର ସବୁବେଳେ ଥିବ ଦୋକାନରେ। ଖାଲି ସାର୍ ଆସିଛନ୍ତି, ରେକର୍ଡିଂ କରୁଛନ୍ତି ବୋଲି ଟିକେ ଗୀତ ମୋର ବନ୍ଦ ଅଛି, ନହେଲେ ମୋର ଗୀତ ନାଚ ସବୁ ରେଡି।
ଆପଣ ନାଚନ୍ତି?
ଆଜ୍ଞା।
କେମିତି ନାଚନ୍ତି ଟିକେ ଦେଖିବା। ନାଚୁନାହାନ୍ତି, ଟିକେ ଦେଖିବା। ଯାହା ହଉ, ବଢିଆ ନାଚିଲେ ଆପଣ, ପୁରା ଦିଲଖୁସ ଲୋକ ନା?
ଡ୍ୟାନ୍ସ ପ୍ରେମୀ ତ, ଗୀତ ମୋର ରେଡି, ନାଚ ସବୁବେଳେ ରହିଲା।
କାମ କରିବା ସହିତ ସବୁ କିଛି ଡ୍ୟାନ୍ସ ବି କରନ୍ତି, ଗୀତ ବଜାନ୍ତି।
ଡ୍ୟାନ୍ସ ଚାଲିଥାଏ, ଗୀତ ବାଜୁଥାଏ। ଗୀତ ବଜେଇକି ଆସିବି, ଗୀତ ବଜେଇକି ଘରକୁ ଯିବି। ଏଇଠୁ ଆମର 12 କିଲୋମିଟର ଘର।
ଆଜ୍ଞା, ଆଉ ଭାଇମାନଙ୍କୁ ବି ମଣିଷ କରିଛନ୍ତି, ତା ସହିତ ଭଉଣୀ ବି ତିନି ଜଣଙ୍କୁ ବାହାଘର କରିଛନ୍ତି।
ଆଜ୍ଞା।
ଠିକ ଅଛି। ଆଉ ପିଆଜ କିନ୍ତୁ ଆମର ବେଶୀ ମନକୁ ଗଲା ଆପଣଙ୍କର ପିଆଜ କଟାଟା।
ଆଜ୍ଞା, ପିଆଜ ମୁଁ ଆଠ ସାଢ଼େ ନେଇକି ପିଆଜ କାଟିଦେବି, ଲୋକ ପାଗଳ ହେଇଯିବେ, ଆଖି କାଟୁଛି ରେ, ଆଖି ପଡୁଛି ରେ, କେମିତି କାଟୁଛୁ, ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ମୋର ତ ହାବିଟ୍ ହେଇଗଲାଣି, ଆଉ ପ୍ରୋବ୍ଲେମ ନାହିଁ, ଆଖି ପଡ଼ିବାର ନା ଗନ୍ଧ ନାହିଁ କି ମାନେ ହାତ କଟିବାର ନାହିଁ। ସେ ବାଲାନ୍ସ ଚାଲିଛି।
ବଢିଆ।
10-15 ବର୍ଷ ପିଆଜ କାଟିବାରେ ଫାଟିବାରେ ଥାଳିଆ ଥାଳିଆ ପିଆଜ କଟା ମଟନ।
ଆଉ ଜୀବନ କେତେ ଦିନ ଏଇଭଳିଆ ଖୁସି ମଜାରେ
ଖୁସି ଦିନ କଥା ଭାବିଲେ ଯେତେବେଳେ କଣ ହବ, ଯାହା ହବା କଥା ଭଗବାନଙ୍କ ଉପରେ କଥା।
ନାଚି କୁଦିକି ଖେଳିକି ଦିନ କାଟିଦବା ଗଲା।
ଦିନ କାଟି ଦଉଛି। ଆଉ ଟିକେ ନ୍ୟୁଟ୍ରାଲ ହେଇଗଲା ମାନେ ବାହାର କଥା ମୁଣ୍ଡରେ ପଶିବ, ଟେନସନ ମୁଣ୍ଡରେ ପଶିବ, ଏ ଆଜି ଅମୁକ ହେଲା, ତମୁକ ହେଲା। ବାବା ଆଖଣ୍ଡଳମଣି ଦୟାରୁ ମୁଁ ପୁରା ବର୍ତ୍ତମାନ ଆମର କଞ୍ଚା ମଟନ ପଡିଥିଲା, ମଟନ ହବା ଉପରେ ହେଇଗଲାଣି ସେଇଠି।
ବଢିଆ। ମଟନ ହେଇଗଲାଣି ନା?
ଆଜ୍ଞା, ଏଇଠି ମଟନ ଟିକେ ଦେଖିଦେଲ।
ବାସ୍ନା ତ ଏବେଠାରୁ ପୁରା ମହକିଲାଣି ନା?
ଦେଖ ହେଇଛି। ବର୍ତ୍ତମାନ ଦେଖିଲି ମଟନ ଅଧା ଭାଇ ଆସିଲାଣି।
ଅଧା ହେଇ ଆସିଲାଣି ନା?
ଆଜ୍ଞା, ଆସିଲାଣି। ସେଠି କଞ୍ଚା ଆଳୁ ଡାଇରେକ୍ଟ ପଡ଼ିଲା। ଲୋକମାନେ ସିଝେଇକି ଆଳୁ ପକଉଛନ୍ତି କି ଛାଣିକି ପକଉଛନ୍ତି, ଆମର ସେ ନାହିଁ, କଞ୍ଚା ଆଳୁ ଢଳା ବୋଲିକି ଡାଇରେକ୍ଟ ମଟନରେ ପଡ଼ିଲା।
କଞ୍ଚା ଆଳୁ ପଡିଗଲା।
ପଡ଼ିଗଲା। ସେ ମଟନ ତ ସିଧା ଟିକେ ଟାଣି ଦେଖିଲି, ପକେଇଲି ଆଳୁଟା, ଓହ୍ଲେଇଲା ବେଳକୁ ମଟନ ଆଳୁ ପୁରା ପରଫେକ୍ଟ ହେଇଯାଇଥିବ। ପାଣି ଦିଆହବ, ଓହ୍ଲେଇ ହବ। ଲୋକ ଅଛନ୍ତି।
ପୁରା ଏଇ କାଠ ଚୁଲିରେ ଧିମା ଧିମା ଆଞ୍ଚରେ ହଉଛି ନା?
ପୁରା ଜାଳ ଦେଖ କେମିତି, କେତେ କମ ଜାଳ ଜଳୁଛି।
ପୁରା କମ ଜାଳରେ ଆପଣ ଇଏ କରୁଛନ୍ତି। ଆଉ ମଟନ ବାସ୍ନା ବି ଏବେଠାରୁ ଇଏ ଆସିଗଲାଣି ନା?
ଦେଖ କେମିତି ସତି କଲର ପଡୁଛି, ଦେଖ କେମିତି ଲାଲ ଦେଖାଯାଉଛି।
ହଁ, ଲାଲ ବି କଲର। ଆପଣ ତ କଲର ବି କିଛି ପକେଇଲେନି, ସିଏ ତାର
କଲର କିଛି ନାହିଁ, ତେଲ କମ ଅଛି। ଆପଣ ଦେଖୁଛନ୍ତି ଖୋଲା ଖୋଲି, ଫ୍ରିଜ ନାହିଁ ଆଉ କିଛି ନା, କିଛି ବାସି ଜିନିଷ ରହିବାର ନାହିଁ।
ଫ୍ରିଜ ରଖିନାହାନ୍ତି?
ନଗଦ ଜିନିଷ ଆଇଲା, ସାଙ୍ଗେ ସାଙ୍ଗେ ସରିଲା।
ମାନେ ଗୋଟେ ଓଳି ହୋଟେଲ ଏଠି।
ହଁ।
ନଗଦ ଜିନିଷ ଆଇଲା କିଛି।
ଆମର ପ୍ରାୟ ହୋଟେଲ ବାଲା ମଟନରେ ଆଳୁ ପକେଇ ନଥିବେ। ଏ ଆଳୁ ପକେଇ ନଥିବେ କଣ ନା ଅଲଗା ରଖି ବଳିଲା ଯଦି ତାକୁ ରଖିଥିବେ। ଆଳୁ ପଇଲା ମାନେ ମଟନ ଫ୍ରିଜକୁ ଯିବ ନାହିଁ। ଦ୍ୱିତୀୟ ଥର କାଲା ବେଳକୁ ମଟନ ଲସ୍, ନଷ୍ଟ, ଆମ୍ବିଳା ହେଇଯାଇଥିବ। ନା, ଆମର ଦେଖୁଛୁ ଆପଣଙ୍କ ଆଗରେ କଞ୍ଚା ଆଳୁ ଡାଇରେକ୍ଟ ପଇଲା। ଆଳୁ ସିଝିଲା ମାନେ ମଟନ ସିଝିଲା, ମଟନ ଆଳୁ ପାଣି ଦିଆ ରେଡି ବାହାରିଲା। 12:30 ଖାଇବା ଆରମ୍ଭ ହେଇଯିବ। ତାପରେ 3ଟା 3:30 ବେଳକୁ ଲୋକ ପୁରା କିଛି ନଥିବ ଆଉ କିଛି।
ଏଠି ପୁରା ତାଟି କବାଟ ପଡିଗଲା।
କିଛି ନଥିଲେ ବି ଲୋକ ଏମିତି ଡିମାଣ୍ଡ ଅଛି ଯେ ଭାଇ ନା ଆଳୁ ଝୋଳ ଅଛି ଯଦି ଦିଅ, ଆମେ ଭାତ ଖାଇକି ଯିବୁ, ଫେରିକି ଯିବୁନି। ଆଳୁ ଯଦି ମଟନ ସରିଯାଇଛି ତାହେଲେ ଆଳୁ ଝୋଳ ଦିଅ, ଭାତ ଆମେ ଆରାମସେ ଖାଇକି ଯିବୁ, ଶାନ୍ତିରେ ଯିବୁ। ପ୍ରାୟ ଲୋକ ବି ଆଳୁ ଝୋଳ ବି ଖାଇକି ଯାଇକି, ମାନେ ଆମେ ରଖିବୁନି ପଇସା, ସେ କିନ୍ତୁ 10-50 ଦେଇ ଦେଇକି ଯିବେ କି ନା ଭାଇ ନା ଆମେ ଶାନ୍ତି ଅଛୁ ଖାଇ। ଆପଣ ହୋଟେଲ ସରିଲା, ଯୋଉଠି ସରିଲା ସେଇଠି ସରିଲା। 2ଟା ହଉ, 2:30 ହଉ, ମାନେ 4ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରୁହେ। ବେଳେବେଳେ 2:30 ପର୍ଯ୍ୟନ୍ତ ମାଲ ସଫା। 3ଟା ଲୋକ ନାହିଁ ନାହିଁ ନାହିଁ। ଚାଳ ହୋଟେଲରେ ଚାରିଆଡ଼େ ଥଣ୍ଡା ଫଣ୍ଡା ଲାଗେ, କିନ୍ତୁ ଫନି ଯୋଗୁଁ ଚାଳ ଟିକେ ପ୍ରୋବ୍ଲେମ ହେଲା, ଲୋକ ମିଳିଲାନି ନା ଚାଳ ମିଳିଲାନି, ଆଡଜଷ୍ଟ ପଡ଼ିଲା। ଆଉ ପବନ ଯିବା ଆସିବା କରିବା ପାଇଁ ବାଉଁଶ ତାଟି ଆମର କମ୍ପଲସରି। ହୋଟେଲ ମାନେ ଗାଁ ଷ୍ଟାଇଲର ଦୋକାନ।
ମାନେ ଏଇଟା ଆମ ଗାଁ ହୋଟେଲ କୁ ପୁରା ସୁହାଇଲା ଭଳିଆ। ଆଉ କାଠ ଚୁଲିରେ ମଟନ ହଉଛି।
ହଁ, ଗାଁ ଷ୍ଟାଇଲର ଦୋକାନ, ଗାଁ ଷ୍ଟାଇଲର ବି ଖାଇବା ବନିଆ ହଉଛି। ସାରଙ୍କ ଆଗରେ ସବୁ ବନିଆ ହେଲା, ଆପଣ ଦେଖିବେ, ସବୁ ଭିଡିଓ ଦେଖିବେ।
ହଁ, ଆମେ ବି ଅଛୁ। ମଟନ ମେକିଂ ହଉଛି, ମାଛ ହେଲା କି
ସବୁ ଦେଖିବେ ପ୍ରଥମରୁ। ଡାଇରେକ୍ଟ ମଟନ କଞ୍ଚା ପଡ଼ିଲା, ଡାଇରେକ୍ଟ ମଟନ। ପ୍ରାୟ ଲୋକ କହୁଛନ୍ତି ଆଳୁ ଛାଣିକି ପକେଇବେ, ସିଝେଇକି ପକେଇବେ, ଅଲଗା ରଖିଥିବେ ଆଳୁ ଝୋଳ, ମଟନ ଝୋଳ ଆଳୁ ଝୋଳ ଅଲଗା ଦେବେ, କିନ୍ତୁ ଆମର ସେସବୁ ନାହିଁ, ଡାଇରେକ୍ଟ ମଟନ।
ଯାହା ବି ହେଲା ରୋଷେଇ ହେଲା।
ଜଣେ ମଟନ, ହାଫ ମଟନରେ ଖଣ୍ଡେ ଆଳୁ କମ୍ପଲସରି। ସେକେଣ୍ଡ ଥର ଆଳୁ ନାହିଁ, ଝୋଳ ଯେତେ ଖାଉଛ ଖାଅ, ଭାତର ହିସାବ ନାହିଁ। 150 ଟଙ୍କା ମଟନ ଭାତ ଆରାମସେ। ସେମାନେ 12ଟା ବେଳେ ଖାଇଥିବେ, ଆପଣ 1 ବେଳକୁ କହିବେ, 1:30 ବେଳକୁ କହିବେ ସାର୍ ଭୋକ ହେଲାଣି। କିନ୍ତୁ ଅଲଗା ହୋଟେଲରେ ଖାଇବେ ଯେ 4ଟା ମଧ୍ୟ ଏକୁଟିଆ ହବ ଯେ ଆପଣ ଛାତି ନିଆଁ ବାହାରୁଥିବ, ଗ୍ୟାସ୍ ଇଏ ତ ଜଳି ଯାଉଥିବ, ଭୋକ ହଉନଥିବ।
ମଟନରେ ତ ଆପଣ ଆମେ ଦେଖିଲୁ।
ଟୋଟାଲ ତ ଭେଜାଲ ନାହିଁ ଆଉ ପୁରା ନଗଦ ହେଲା, ନଗଦ ଖାଇଲା। ଆପଣ ଏଇନା ଖାଇଥିବେ, 2 ଘଣ୍ଟା ବେଳକୁ କହିବେ ପୁଣି ଭୋକ କଲାଣି ଆଉ।
ଆଉ ଆପଣ ବି ଯୋଉ ମସଲା କରୁଛନ୍ତି କଣ ମାନେ?
ପୁରା ପିଆଜ, କଟା ପିଆଜକୁ, ପୁରା କଟା ପିଆଜକୁ ଛେଚା ରସୁଣ ମସଲା, ମାନେ ଦେଖୁଛ ମସଲା, ତେଲ ପଇଲା, ତେଲ ମସଲା କେମିତି ମାନେ ଗ୍ରାଇଣ୍ଡିଙ୍ଗ ଭଳିଆ ଦେଖାଗଲା ମସଲାଟା। ଅଳ୍ପ ଆଞ୍ଚରେ ମାନେ ଗୋଳିଆ ହେଇକିରି ମସଲାଟା ହେଉଛି। ଆଉ ଜୋର ଜାଳ ଦେଇଦେବା, ଅଧଘଣ୍ଟା ଭିତରେ ମଟନ କରିଦେବୁ, ସିଝିଲାନି, ହୁଇସିଲି ମାରିଲା, ହେଲାନି, ଆପଣ ବ୍ୟସ୍ତ ହେଲେ ରୋଷେଇ ବି ଚଳେଇ ପାରିବନି। ମଟନ ଯେମିତି ଘଣ୍ଟା ଘଣ୍ଟା ଲାଗୁଛି, ଚିକେନ ବି ସେମିତି ଘଣ୍ଟା ଲାଗିବ। ଚିକେନ ବି ସେମିତି, ଆମେ କହିବା ଅଧଘଣ୍ଟା ଚିକେନ କଣ ରୋଷେଇ, 5 ମିନିଟ୍ରେ ମୁଁ କରିଦେବି, କିନ୍ତୁ ତା ଟେଷ୍ଟ ପାଇବେନି। ସିଝିଗଲା, ଚୋବେଇ ଦେଲେ, ଖାଇଦେଲେ। କିନ୍ତୁ ଅଧଘଣ୍ଟା ଭିତରେ ଚିକେନଟା ହବ, ସେ ଚିନି ପିଲା
ଆଉ ଆପଣ ବି ଗୋଟେ ମେନ୍ ଜିନିଷ ଆମେ ଦେଖିଲୁ, କିଛି କଲର ବି ମିଶେଇଲେନି।
କିଛି colour।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆପଣଙ୍କର ଯୋଉ ଦେଶୀ କୁଟା ଷ୍ଟାଇଲରେ ଆଣିକି ପକେଇଲେ, ତାର ବି କଲର ପୁରା ନିଆରା ଆସିଗଲାଣି।
ସବୁ, ହଁ। ହଁ। ବାହାର ମସଲା ତ କିଛି ନାହିଁ ଆଉ, ନା ଡାଲଚିନି, ନା ମିଟ୍ ମସଲା, ନା ଫିସ୍ ମସଲା, ନା ଗରମ ମସଲା, ନା ଚିକେନ ମସଲା, କରି ପାଉଡର, ମାନେ ବାହାର ମସଲା ଟୋଟାଲି କିଛି ନାହିଁ, ଓନ୍ଲି ଲଙ୍କା ହଳଦୀରେ ଯେତିକି ହେଲା ସେତିକି। ନିଆଁ ପାଣି କଥା କୋଉଦିନ କଣ ଟିକେ ଖରାପ ହେଇଗଲା, ନହେଲେ କିନ୍ତୁ ଏତିକିରେ ଯେତିକି ହେଲା ସେତିକି।
ଯାହା ହେଲା ଯେତିକି ଚାଲିଲା ଚାଲିଲା।
2:30 ହେଲେ ସରିଗଲା, ବନ୍ଦ, ଦୋକାନ ବନ୍ଦ, ସରିଲା ସବୁ।
ମାନେ 12:30ରୁ ଷ୍ଟାର୍ଟ, ଯେତେ ପର୍ଯ୍ୟନ୍ତ ଚାଲିଲା।
ହଁ।
ତାପରେ ସରିଗଲା।
12:30 ସରିଲା।
ବନ୍ଦ ବାନ୍ଦ ସରିଲା, ଚାଲିଲା।
ଯୋଉଠି ସରିଲା ଦୋକାନ ବନ୍ଦ, ଆଉ ଦ୍ୱିତୀୟ ଥର ଆସିବାର ନାହିଁ, ଦ୍ୱିତୀୟ ଥର କିଛି ହବାର ନାହିଁ।
ଆଉ ମଟନ କେତେ ବାଟ ହେଇଗଲାଣି? ଆଉ ଏ ମଟନ ପୁରା ଫୁଟିଲାଣି।
ଆଉ ଅଧଘଣ୍ଟା ଭିତରେ ମଟନ ରେଡି ପୁରା।
ଆଉ
ଖାଲି ଆଳୁଟା ସିଝିଲେ ଲୋକ ଖାଇବା ଆରମ୍ଭ କରିବେ। ଆଉ ଫ୍ଲେଭର ତ ମଟନ ବାସ୍ନା, ଆଉ ଆଳୁ ଅଧିକା ପକେଇଲା ମାନେ ମଟନର ବାସ୍ନା ବନ୍ଦ ହେଇଯିବ, ଆଳୁ ବାସ୍ନା ଆସିବ।
ଆଳୁ।
ଆଳୁ ଲୋକ ଆଳୁ କାଇଁ ଅଧିକା ପକଉନ, ରେଟ୍ କମି ଅଧିକା ଅଛି, କମ ଅଛି ନା। ଆଳୁଟା ଯେତିକି ଖଣ୍ଡେ ମଟନକୁ, ହାଫ ମଟନକୁ ଖଣ୍ଡେ ଆଳୁ।
ଆଜ୍ଞା, ପୁରୀରୁ ଆସିଛି ମୁଁ। 2012 ମସିହାରୁ ନିୟମିତ ଭାବରେ ଏଠିକି ମଟନ ଖାଇବାକୁ ଆସେ। ପ୍ରସନ୍ନ ଭାଇନା।
ପୁରୀରୁ ଆସିଛନ୍ତି?
ଆଜ୍ଞା, ନାଇଁ, ମୋର ପିପିଲି ବ୍ଲକରେ ମୁଁ ଚାକିରି କରେ। ଆଜି ଏପଟେ ଟିକେ ଭୁବନେଶ୍ୱର ଦଶହରା ମେଢ ପିଲାମାନଙ୍କୁ ନେଇକି ଯିବାର ଅଛି। ଯାଉଥିଲି। ନିୟମିତ ଭାବରେ ମୁଁ ଏଠିକି ଆସେ ଆଉ ଏଠି ମୋର 10-12 ବର୍ଷର ଆଜ୍ଞା ଅଭିଜ୍ଞତା।
ମଟନ ନେଇଛନ୍ତି ନା?
ଆଜ୍ଞା, ମୋର ଦେଖନ୍ତୁ ମଟନ ବଢିଆ ସିଝିଛି, ଭାରି ଟେଷ୍ଟି। ପ୍ରସନ୍ନ ଭାଇନାଙ୍କର ଏଠି ମୁଁ ଆଜ୍ଞା ବଡ଼ ଫ୍ୟାନ୍ ଆଙ୍କର ଏଠି। ଏଇଟା ଆଗରୁ ଆଜ୍ଞା ଚାଳ ଥିଲା। ଏଇଟା ଏବେ ଟିକେ ରିନୋଭେଟ୍ ହେଇଛି, ନହେଲେ ଏଠି ଆଜ୍ଞା ଭାରି ଶାନ୍ତି ଲାଗେ। ତେଣୁ ୟାକୁ ଆମେ ଚାଳି ହୋଟେଲ ମଧ୍ୟ ଭାବରେ ଇଏ ପ୍ରସିଦ୍ଧ ପିପିଲି।
ମାନେ ଦେଶୀ ଚାଳିଆ ହୋଟେଲ।
ଆଜ୍ଞା, ଆପଣ ଯଦି ମଟନ ଚାହୁଁଛନ୍ତି ତାହେଲେ ଏଇଠିକି ନିଶ୍ଚିତ ଆସିବେ ଏବଂ ପ୍ରସନ୍ନ ଭାଇନାଙ୍କର ମଟନ ଆପଣ ଉପଭୋଗ କରିପାରିବେ।
ମାନେ ଆପଣଙ୍କର 10-12 ବର୍ଷର ଏକ୍ସପିରିଏନ୍ସ ଏଠି ଖାଇବାର।
ଆଜ୍ଞା, ମୁଁ ନିୟମିତ ଆସେ। ଯେତେବେଳେ ଆଇଁଷ ଖାଏ, ଇଚ୍ଛା ହୁଏ ମଟନ, ମୁଁ କେବଳ ମଟନ ହିଁ ଖାଏ ଏଠି ଆସିଲେ।
ଖାଇବା ଭଲ ରୁହେ?
ଖାଇବା ଆଜ୍ଞା ଏକଦମ ଟେଷ୍ଟି। ମୁଁ ତ ନିଜେ ଖାଉଛି ଆପଣଙ୍କ ଆଗରେ। ମଟନ ଆଜ୍ଞା ଭାରି ଟେଷ୍ଟି ହେଇଛି ଆଉ ଭାରି ନିଟ୍ ଆଣ୍ଡ କ୍ଲିନ୍। ଏଠି ଆପଣ ଗୋଟେ ଜିନିଷ ପାଇବେ, ଭେଣ୍ଟିଲେସନ ଭଲ ପାଇବେ, ଝାଳ ଜମା ବୋହିବନି। ତେଣୁ ଆରାମରେ ଶାନ୍ତିରେ ଖାଇକି ଏଠି ଯାଇପାରିବେ। ମାନେ ଖାଲି ଭାତ, ଆଳୁ ଚକଟା, ମଟନ ଯେଉଁ ଆମ ଘରେ ଆମେ ଯେମିତି ଖାଉ, ସେମିତି ଘରୋଇ ଆପଣ ଅନୁଭବ ନେବେ। ଆଉ ମୋର ଅନୁରୋଧ, ସମସ୍ତେ ଏଠି ଆସିକି ଦେଖନ୍ତୁ, ଟେଷ୍ଟ କରିକି ଯାଆନ୍ତୁ।
ଆଉ ଆମେ ଯୋଉ ଅଧିକା ତେଲ ପକେଇଥିବା, ସେ ତେଲ ପୁରା ଚର୍ବି ତେଲ, ଆପଣ ଖାଇବା ହାତରେ ଲାଗିବ, ଚିକଣଟା ଛାଡ଼ିବନି, ସାବୁନ ଖୋଜିବେ, ଅମୁକ ଖୋଜିବେ, ସେ କାମ ନୁହଁ।
ମାନେ ଖାଇବେ, ହାତ ଧୋଇଦେବେ, ସରିଗଲା।
ସରିଗଲା। ହାତ ସାବୁନ ଚିକଣ ହାତରେ ଆସିବନି। ଘରେ ଯେମିତି ଖାଉଛନ୍ତି ସେମିତି ଆଉ ନା।
କଣ?
ଭେଜାଲ କିଛି ନାହିଁ। ମସଲା ବିଭିନ୍ନ ପ୍ରକାର ମସଲା ତ ଘରେ ହଉଛି, ସମସ୍ତେ କରି ଖାଉଛନ୍ତି, କିନ୍ତୁ ଆମର ଏଠି ବିନା ମସଲାରେ ରୋଷେଇ। ଅଜା ଆଈ ମାନେ, ଜେଜେ ମାନେ କରୁଥିଲେ, ମସଲା ଆଗରୁ ନଥିଲା। ସେ ପୁଣି ଏଇ ଲଙ୍କା ହଳଦୀ କରୁଥିଲେ ନା ଏଇ ଭେରାଇଟି ମସଲା ସବୁ ଆସୁଥିଲା? ଆମେ ସେମିତି ଖାଉଥିଲୁ ନା। ଆଉ ସେମିତିଆ ଖାଇଲେ ଗାଁ ହୋଟେଲ, ଗାଁ ଷ୍ଟାଇଲରେ ଖାଇବେ।
ଠିକ ଅଛି।
ନଗଦ ତେଲରେ ନଗଦ ଜିନିଷ ପଡ଼ିଲା, ବାସି ତେଲ ନାହିଁ, ବାସି ଜିନିଷ ପଡ଼ିବାର ନାହିଁ କି ବାସି ମସଲାରେ କିଛି ହବାର ନାହିଁ, ପେଟ ଗୋଳମାଳ ହବାର କିଛି ନାହିଁ। ଗ୍ୟାରେଣ୍ଟି ଦେଇ କହିବି, ରେଗୁଲାର ଯଦି 2-3 ମାସ ଆମ ଦୋକାନରେ ଖାଇବେ, ପେଟର ଗୋଳମାଳ କିଛି ପ୍ରୋବ୍ଲେମ ନାହିଁ। ନା ଗ୍ୟାସ୍ ହବ ଅଛି, ନା ହେକୁଡ଼ି ଅଛି, ନା ଅଦିନିଆ ଲାଗୁଛି। ଲୋକ ଅଛନ୍ତି ବାଟ ଦୋକାନରେ ଖାଇଥିବେ, କଣ ସେ ହୋଟେଲରେ ଖାଇଲେ ଯେ ଛାତି ଖାଲି ଜଳୁଛି, ମାନେ ଗ୍ୟାସରେ ଖାଇ ହଉନି କିଛି, ରାତିରେ ଉପାସ ହେବେ, ଖାଇବେନି। ପୁରା ଶେଷ।
ମଟନ ହେଇଗଲା ନା?
ଆଜ୍ଞା।
ଭାଇ?
ମଟନ ହେଇଗଲାଣି, ମାଛ ହେଇଗଲାଣି।
ମାଛ ବି ହେଇଗଲାଣି ନା?
ଆଜ୍ଞା, ମାଛ ବି ଟିକେ ହେଇଗଲାଣି।
ଆহ, ବଢିଆ ମାଛ ମୁଣ୍ଡ ଅଛି ନା?
ଆଜ୍ଞା।
ଆଉ ମଟନଟା ଟିକେ ଦେଖିବା କଣ କେମିତି ହେଇଛି। ମଟନ ଏଇଭଳିଆ ପିସ୍ ରହୁଛି ନା?
ଆଜ୍ଞା।
ଆহ, ବଢିଆ ପିସ୍ ରହୁଛି, ପୁରା ଜବରଦସ୍ତ ପିସ୍। ମଟନ ହେଇଗଲାଣି ନା?
ଆଜ୍ଞା।
ଆଉ କଣ କଣ ଆଇଟମ ରହୁଛି?
ଆଉ ରହିଲା ଏଠି ଏପଟେ ଡାଲି ହେଇଛି।
ଡାଲିଟା ରହିଲା ନା?
ଡାଲି, ଆଳୁ ପରଟାଟା ଫେମସ।
ଆଳୁ ଚକଟା।
ଆଜ୍ଞା।
ମାନେ ଆଳୁ ଭର୍ତ୍ତାଟା ଆଉ।
ଆଜ୍ଞା।
ଏଇଟା କଣ?
ସାଧା ତରକାରୀ, ବୁଟ ଡାଲି, ଆଳୁ ଭଣ୍ଡା ତରକାରୀ ଆଉ।
ବୁଟ ଡାଲି, ଆଳୁ। ଦେଖନ୍ତୁ, ଆମର ଏଠି ଲାଗିଗଲା ପ୍ରସନ୍ନ ଭାଇନାଙ୍କର ସ୍ପେଶାଲ ଯୋଉ ମଟନ ରହିଲା। ଏଠି ପିଆଜ ଖଣ୍ଡେ ରହିଛି, ଆଳୁ ଭର୍ତ୍ତା, ଡାଲି ରହିଛି ମିଲରେ, କିନ୍ତୁ ଡାଲିର କିଛି ଆବଶ୍ୟକତା ନାହିଁ। ଆଉ ମଟନ ଆଉ ତା ସହିତ ପିଆଜ ରହିଲା, ଆଳୁ ଭର୍ତ୍ତା, ଭାତ। ଦେଖନ୍ତୁ ପ୍ରସନ୍ନ ଭାଇନାଙ୍କ ମଟନ ଦେଖନ୍ତୁ, ଏଇ ମଟନ ଠୋଲିଟା କେମିତି ହେଇଛି, ଆଉ ଝୋଳ ଦେଖନ୍ତୁ କେମିତି ହେଇଛି। ଆଉ ଝୋଳ ଗୋଳେଇବା ଆଉ ଆଳୁ ଖଣ୍ଡେ ଦବା। ଆଉ ମଟନ ଟେଷ୍ଟ ପୁରା ଗରମା ଗରମ ଅଛି। ଆଳୁ ଝୋଳ ଆଉ ଚର୍ବି ଖଣ୍ଡେ ଦବା। ଏବେ ଖାଇବା କେମିତି କ'ଣ ଟେଷ୍ଟ ରହୁଛି ଭାଇଙ୍କ। ଆଉ ମଟନର କଲର ପୁରା କଲର ବୋବାଲିଆ କଲର ହେଇଛି। ଆଉ ଭାଇନାଙ୍କର ରୋଷେଇ ଦେଖୁଥିଲେ, ମଟନରେ କଲର କିଛି ଦେଲେନି, କିନ୍ତୁ କଲର ଏମିତି ଗୋଟେ ଡିଫରେଣ୍ଟ କଲର ଆସୁଛି, ମାନେ କୁହନ୍ତୁନି ଗୋଟେ ରୋଗନଟା ପଡ଼ିକି ମସ୍ତ ହେଇଛି। ଆଉ ମସଲା ବି ବହୁତ ପୁରା କମ୍ ମସଲାରେ କରିଛନ୍ତି, ଆମେ ମେକିଂ ବେଳେ ବି ଦେଖୁଥିଲେ। ଆଉ ଏବେ ଟିକେ ଫାଷ୍ଟ ବାଇଟ୍ ନବା ଆଉ ଝୋଳ ଗୋଳେଇକି। ଆଉ ଡାଲି ବି ରହୁଛି, କିଛି ଆମର ଡାଲିର ଦରକାର ପଡ଼ିବନି, କାରଣ ମଟନ ହେଲେ ଡାଲିର କିଛି ଦରକାର ନାହିଁ, ଝୋଳରେ ହିଁ କାମ ଚଳିଯିବ। ମଟନର ଝୋଳ, ମଟନ ଯେମିତି ସିଝି ସିଝି କାଠ ଚୁଲିରେ ହେଇଛି ନା, ତାର ଗୋଟେ ରୋଗନର ଗୋଟେ ବାସ୍ନା ତ ଆପଣଙ୍କର ଜାଣିଥିଲେ, ମାନେ ଆମେ କହିଛୁ ମଟନ ବସିଲା ବେଳଠୁ ମଟନର ବାସ୍ନା ଗୋଟେ ଅଲଗା ପ୍ରକାର ଆସୁଛି। ଆଉ ଖାଇବା ବି ବହୁତ ମାନେ ଯୋଉ ମଟନ ଝୋଳ, ଆଳୁ, ତା ସହିତ ଚର୍ବି ବି ଯେତିକି ଖାଇଲୁଣି, ତା ବି ଟେଷ୍ଟ ଗୋଟେ ଅଲଗା ପ୍ରକାର ଅଛି। ଆଉ ସାଇଡରେ ରହୁଛି ଆଳୁ ଭର୍ତ୍ତା, ଆଉ ଏଇ ଖଣ୍ଡେ ପିଆଜ ରହିଲା। ଆଉ ମଟନ ଦେଖନ୍ତୁ, ମଟନ ଭାଇନାଙ୍କ କହିବା କଥା 100 ଗ୍ରାମ ପାଖାପାଖି ମଟନ ରହୁଛି, 3ରୁ 4 ପିସ୍ ମଟନ ରହିବ, ଖଣ୍ଡେ ଆଳୁ ରହିବ। ଝୋଳ ଭାତ ଆପଣ ଯେତେ ଥର ନେଇପାରିବେ, ଆଳୁ ଖଣ୍ଡେ ଦିଆହେଉଛି। ଆଉ ବି ମିଲ୍ଟି ରହୁଛି 150 ଟଙ୍କା। ଆଉ ଦେଖନ୍ତୁ ଏଇ ପିସ୍ଟି ଦେଖୁଛନ୍ତି ତ, ପୁରା ବୋବାଲିଆ ପିସ୍ ହେଇଛି। ପୁରା ଗରମରେ ହାତରେ ଲାଗିଯାଇଛି। ଆଉ ମଟନର ଟିଣ୍ଡ ଦେଖନ୍ତୁ କେମିତି ମସ୍ତ ହେଇଛି। ଆଉ ଦେଖନ୍ତୁ ଏଇ ନଳି ପିସ୍ଟି ମସ୍ତ ହେଇଛି। ଆଉ ପୁରା ଷ୍ଟାର୍ଟିଂ କରିଦେବା ଖାଇବା, କ'ଣ କେମିତି ରହୁଛି ପୁରା ଆପଣ ଦେଖିଲେଣି। ଆମେ ସକାଳୁ ଆସିଛୁ ତାଙ୍କର ବ୍ଲଗ୍ ପାଇଁ, ମାନେ 8ଟା ବେଳରୁ ପାଖାପାଖି ଆମେ ରହିଛୁ। ମଟନ୍ ମେକିଂ ହେଲା, କ'ଣ କେମିତି ମେକିଂ କଲେ, କେମିତି ମସଲା ଦେଲେ, ୟୁଜ୍ କଲେ, ଆପଣ ଦେଖୁଥିଲେ। ଆଉ ଏ ଚର୍ବି ପିସ୍ ବି ବୋବାଲ ହେଇଛି, ଦେଖନ୍ତୁ। ପାଟିରେ ପକେଇବେ, ସିଏ ବି ଗୋଟେ ମସ୍ତ ଲାଗୁଛି। ଏଠି ରେଜିଷ୍ଟ୍ରି ଅଫିସ ରହୁଛି, ତା ସହିତ ମେଡିକାଲଟା ପାଖରେ ରହୁଛି। ରେଜିଷ୍ଟ୍ରି ଅଫିସ ଆପଣଙ୍କର 100 ମିଟର ଡିଷ୍ଟାନ୍ସରେ ରହିବ, ମେଡିକାଲ ବି 100 ମିଟର ଡିଷ୍ଟାନ୍ସରେ ରହିବ। ଏଇଟା ଆପଣଙ୍କର ଯାଉଛି ପିପିଲିରେ। ଆଉ ହୋଟେଲ ଆମ ଗାଁ ହୋଟେଲ, ଆଉ ଆମ ଗାଁ ହୋଟେଲର କନସେପ୍ଟ ପୁରା ଝୁମ୍ପୁଡ଼ି ଷ୍ଟାଇଲରେ। ଆଗରୁ ଏଇଟା ଚାଳ ଥିଲା, ଏବେ ସିଏ ଇନୋଭେସନ କରିଦେଇଛନ୍ତି, କାରଣ ରାସ୍ତା କାମ ପାଇଁ ଇଏରୁ ଭଙ୍ଗା ଭଙ୍ଗି ହେଉଛି। ଇନୋଭେସନ କରିକି ଏଇଟା ଝୁମ୍ପୁଡ଼ି ଷ୍ଟାଇଲର ଗୋଟେ ବନେଇ ଦେଇଛନ୍ତି। ଆଉ ମେନ୍ ରହୁଛି ମଟନ। ପଛରେ ଝୋଳ ରହୁଛି, ଆପଣ ଝୋଳ ଭାତ ସବୁ ନେଇପାରିବେ। ଏ ମିଲ୍ଟି ରହୁଛି 150 ଟଙ୍କା। 150 ଟଙ୍କାରେ ଆଳୁ ଭର୍ତ୍ତା ରହୁଛି, ପିଆଜ ରହୁଛି, ମଟନ ରହୁଛି। ଆଉ ମେନ୍ ତ ମଟନ ଖାଇବାକୁ ଆସିଛନ୍ତି, ମଟନଟା ଖାଇବେ। ଖାଇବା ସରିଗଲା। ଯାହା ବି ଆମେ ଖାଇଲୁ, ମାନେ ମଟନ ଆଉ ମଟନ ତା ସହିତ ଆପଣଙ୍କର ଆଳୁ ଭର୍ତ୍ତା ରହୁଛି, ଭାତ ରହୁଛି। ଆଉ ଏଠି ମେନ୍ କରି ମଟନ ରହୁଛି, ମାଛ ରହୁଛି। ଆପଣ ଦେଖୁଥିଲେ ମଟନ ମେକିଂ ପାଖରୁ ଅଛୁ ଆଉ ଦେଶୀ ଝୁମ୍ପୁଡ଼ି ହୋଟେଲରେ, ଆମ ଗାଁ ହୋଟେଲ। ଆଉ ଭାଇନାଙ୍କର ମଟନ, ହାତ ରନ୍ଧା ମଟନ ଖାଇଲି, ମାନେ ଆପଣ ଭୁଲିବେନି, ସତରେ ଆପଣ ଭୁଲିବେନି। ଆଉ ମଟନ କଲର୍ ଯେମିତି ଜବରଦସ୍ତ ଥିଲା। ମଟନ ରହୁଛି, ତା ସହିତ ଆଳୁ ଭର୍ତ୍ତା ରହୁଛି, ଭାତ ରହୁଛି, ପିଆଜ ଖଣ୍ଡେ ରହୁଛି। ଆଉ ଆପଣ ଝୋଳ ପଛରେ ନେଇପାରିବେ, ଆଳୁ ଖଣ୍ଡେ ରହୁଛି, ଆଉ 3ରୁ 4 ପିସ୍ ମଟନ ରହୁଛି। ଆଉ ଯାହା ବି ଟେଷ୍ଟ କଲୁ, ପୁରା ବୋବାଲିଆ ଟେଷ୍ଟ ଥିଲା। ଆପଣ ଆସନ୍ତୁ, ଥରେ ଟ୍ରାଏ କରନ୍ତୁ। ଏଠି ଆପଣଙ୍କର ଚିକେନ ନାହିଁ, ସ୍ପେଶାଲିଟି ରହୁଛି ମଟନ। ଆପଣ ମଟନ ଥରେ ଖାଆନ୍ତୁ, ତାପରେ କହିବେ। ଆଉ ଏଇଟା ଆପଣଙ୍କର ଲୋକେସନ ଯାଉଛି ଆପଣଙ୍କର ପିପିଲି, ପିପିଲିର ସବ୍ ରେଜିଷ୍ଟର ଅଫିସର 100 ମିଟର ଡିଷ୍ଟାନ୍ସ, ଆଉ ଆପଣଙ୍କର ପିପିଲିର ମେଡିକାଲରୁ 100 ମିଟର ଡିଷ୍ଟାନ୍ସ ମଝିରେ ରହୁଛି ଆମ ଗାଁ ହୋଟେଲ, ପ୍ରସନ୍ନ ଭାଇନାଙ୍କ ହୋଟେଲ। ଆଉ ଥରେ ଟେଷ୍ଟ କରନ୍ତୁ ମଟନ ଆଉ ରହୁଛି ମାଛ। ଆଉ ମଟନ ତ ସ୍ପେଶାଲିଟି ରହୁଛି। ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ମତାମତ ଜଣାଇବେ। ଆଉ ପ୍ରସନ୍ନ ଭାଇନାଙ୍କ ପାଖରେ କିଏ ଖାଇଛନ୍ତି, ଥରେ କମେଣ୍ଟରେ ନିହାତି କହିବେ କେମିତି ଖାଇବା ରୁହେ। ଆଉ ରହୁଛୁ, ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ। Till then, bye and take care. ଆପଣ ଯଦି ଲୋକେସନ ନେବାକୁ ଯାଉଛନ୍ତି, ଏଇଟା ଆଗରେ ରହିବ ଆପଣଙ୍କର ସବ୍ ରେଜିଷ୍ଟର ଅଫିସ, ଆଉ ତା ପାଖରେ ଦେଖନ୍ତୁ ଆମ ଗାଁ ହୋଟେଲ। ଏଇ ଟାଇପର ଝୁମ୍ପୁଡି ହୋଟେଲ ରହିବ। ତା ସାଇଡରେ ଦେଖନ୍ତୁ, ଏଇ ଆଗକୁ ରହୁଛି 100 ମିଟର ଡିଷ୍ଟାନ୍ସରେ ରହୁଛି ପିପିଲିର ମେଡିକାଲ। ମେଡିକାଲରୁ ବି 100 ମିଟର ଡିଷ୍ଟାନ୍ସରେ ରହୁଛି ଆମ ଗାଁ ହୋଟେଲ, ପ୍ରସନ୍ନ ଭାଇନାଙ୍କ ସ୍ପେଶାଲ ମଟନ। ଆଉ ଗୁଗଲ ଲୋକେସନ ବି ଡେସ୍କ୍ରିପସନରେ ରହିବ। ଆଉ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ।